ପରିଣାମ କେବଳ ଦଣ୍ଡ, ଦଣ୍ଡ, ଦଣ୍ଡ।
ଏବେ ଆମେ କ'ଣ କରିବା? କେମିତି ଶାନ୍ତ କରିବା ମାତାଙ୍କର କ୍ରୋଧକୁ?
ଏବେ ଅବଶ୍ୟ ମାତା ବିଷ୍ଣୁଙ୍କର କ୍ରୋଧୀ ଅବତାର ପରଶୁରାମଙ୍କୁ ଦଣ୍ଡ ଦେବେ।
ଯଦି ମାତା କାଳୀ ଏଭଳି ଅନିଷ୍ଟ କରିଦିଅନ୍ତି, ତେବେ ଏଥିରେ ସଂସାରର ବହୁତ ବଡ଼ କ୍ଷତି ହେଇଯିବ।
ମାତା କାଳୀଙ୍କ କ୍ରୋଧ ତ ବଢ଼ିବାରେ ଲାଗିଛି, ହେଲେ ୟାଙ୍କୁ କେହି ରୋକିପାରିବେନି, କେହି ନୁହେଁ।
ମାତା, ମାତା,
ଶ୍ରୀ ଗଣେଶ ଠିକ୍ ଅଛନ୍ତି। ସମ୍ଭବତଃ ମାତାଙ୍କର କ୍ରୋଧ ଶାନ୍ତ ହେଇଯିବ।
ମାତା, ମୋ ଚେତନା ଫେରି ଆସିଛି। ମୁଁ ଠିକ୍ ଅଛି। ଏବେ ତମେ ଦୟାକରି ଶାନ୍ତ ହେଇଯାଅ। ମାତା ଏବେ ବି ପୂର୍ଣ୍ଣ ରୂପେ ଶାନ୍ତ ହେଇନାହାନ୍ତି, ସେଥିପାଇଁ ମୋତେ ଆହୁରି ଚେଷ୍ଟା କରିବାକୁ ହବ। ମାତା, ଯାହା ହେଇଛି ସେଥିରେ ପରଶୁରାମଙ୍କର କିଛି ଦୋଷ ନାହିଁ। ସେ ତ ପିତାଶ୍ରୀଙ୍କର ଦର୍ଶନ କରିବାକୁ ଚାହୁଁଥିଲେ। ମୁଁ ଆପଣଙ୍କ ଆଦେଶ ପାଳନ କରି ତାଙ୍କୁ ପ୍ରବେଶ କରିବାକୁ ଦେଲି ନାହିଁ, ତେଣୁ ସେ କ୍ରୋଧିତ ହେଇଗଲେ। ତମେ ମୋତେ କହିଥିଲ ନା ମାତା, ଯେ ଇଏ ମାତୁଳ ଶ୍ରୀ ହରିନାରାୟଣଙ୍କର ଆବେଗ ଅବତାର, ତେଣୁ ତାଙ୍କର କ୍ରୋଧ ତ ସ୍ୱାଭାବିକ ନା ମାତା?
ଗଣେଶ ଜାଣିଛନ୍ତି ଯେ ମାତାଙ୍କ କ୍ରୋଧରୁ ଉତ୍ପନ୍ନ ସଙ୍କଟ ଏବେ ଟଳି ଯାଇନି। ସେଇଥିପାଇଁ ସେ ମାତାଙ୍କୁ ବୁଝେଇ ତାଙ୍କର କ୍ରୋଧ ଶାନ୍ତ କରିବାକୁ ଚେଷ୍ଟା କରୁଛନ୍ତି।
କ୍ରୋଧରେ ସେ ମୋ ଉପରେ ନିଜର ପର୍ଶୁ ପ୍ରହାର କରିଦେଲେ, ଯାହା ମୁଁ ରୋକି ପାରିଥାନ୍ତି, କିନ୍ତୁ ସେମିତି କଲେ ପିତାଶ୍ରୀଙ୍କର ଅପମାନ ହେଇଥାନ୍ତା। ସେଥିପାଇଁ ପର୍ଶୁର ପ୍ରହାର ନିଜ ଦନ୍ତ ଉପରେ ସହ୍ୟ କରିନେଲି ମୁଁ।
ମୋତେ କ୍ଷମା କରିଦିଅନ୍ତୁ ମାତା, ଗଣେଶଙ୍କୁ ବୁଝିବାରେ ମୋର ଭୁଲ ହେଇଛି। ମହାଦେବଙ୍କ ଶସ୍ତ୍ରର ସମ୍ମାନ ରକ୍ଷା ପାଇଁ ଗଣେଶ ସ୍ୱୟଂକୁ ଆହତ କରିଦେଲେ। ମୋର ଭୁଲ ହେଇଯାଇଛି ମାତା।
ଥାଉ, ଥାଉ, ମୁଁ ତମକୁ କ୍ଷମା କରିନାହିଁ ପରଶୁରାମ, ଆଦୌ କ୍ଷମା କରିନାହିଁ ତମକୁ।
ପାର୍ବତୀ, ଗଣେଶ କୁଶଳ ଅଛନ୍ତି।
ତେବେ କଣ ତାର କୁଶଳକୁ ମୁଁ ନିଜ ସୌଭାଗ୍ୟ ବୋଲି ମନେ କରିବି? ନିଜର କର୍ତ୍ତବ୍ୟ କରିବାକୁ ଯାଇ କେତେ ଥର ଆହତ ହବ ମୋ ପୁତ୍ର। କେହି ବି ଋଷି, ଦେବ, ଭକ୍ତ କୈଳାସରେ ପ୍ରବେଶ କରିବାକୁ ଚେଷ୍ଟା କରିବେ, ଆଉ ମୋ ପୁତ୍ର ରୋକିବା ଦ୍ୱାରା ସେ ତାକୁ ଅନ୍ତ କରିବାକୁ ଚେଷ୍ଟା କରିବେ। ଏତେ ବଡ଼ ଅପରାଧ କରୁଥିବା ବ୍ୟକ୍ତିକୁ ଦଣ୍ଡ ଦେବାକୁ ଚାହୁଁନାହାନ୍ତି ଆପଣ? ତେବେ କଣ ଚାହୁଁଛନ୍ତି ଆପଣ? ମୁଁ ସେ ଦିନକୁ ଅପେକ୍ଷା କରିବି ଯୋଉଦିନ ମୋ ପୁତ୍ରର କୌଣସି ବଡ଼ ଅନିଷ୍ଟ ହେଇଯିବ। ବାସ୍, ଏବେ ମୁଁ ଏଭଳି ଉଦାହରଣ ସୃଷ୍ଟି କରିବି ଯେ ମୋ ପୁତ୍ର ଉପରକୁ ଆଙ୍ଗୁଳି ଉଠାଇବାକୁ ବି କଳ୍ପନା ମାତ୍ରକେ ସମସ୍ତଙ୍କର ହୃଦୟ ଥରି ଉଠିବ।
ଯଦି ମାତା କାଳୀ ପରଶୁରାମକୁ ଦଣ୍ଡ ଦିଅନ୍ତି, ତେବେ ପ୍ରଭୁ ଶ୍ରୀ ହରିନାରାୟଣଙ୍କ କ୍ରୋଧ ଜାଗ୍ରତ ହୋଇଯିବ, ଆଉ ତାପରେ ଯାହା ହେବ ତାର କଳ୍ପନା କରିବା ବି ଭୟଙ୍କର। ମହାଦେବ, ନାରାୟଣ ଅବତାର ପରଶୁରାମଙ୍କ ରକ୍ଷା ପାଇଁ ଆପଣଙ୍କୁ ମାତାଙ୍କୁ ରକ୍ଷା କରିବାକୁ ହେବ।
ପରଶୁରାମ ଭୁଲ କରିଛନ୍ତି। ସେ ପାର୍ବତୀଙ୍କ ନିକଟରେ ଦୋଷୀ। ଏବେ ନାରାୟଣ ହିଁ ୟାଙ୍କୁ ନିଜ ଅବତାରରେ ରୋକିପାରିବେ।
ମାତା, ମାତା, ମାତା,
ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ, ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମୋସ୍ତୁତେ।
ପ୍ରଣାମ ପ୍ରଭୁ।
କାଳୀ ମହାକାଳୀ କାଳିକେ ପରମେଶ୍ୱରୀ, ସର୍ବାନନ୍ଦକରୀ ଦେବୀ ନାରାୟଣୀ ନମୋସ୍ତୁତେ।
ଜୟ କାଳୀ ଜୟ କାଳୀ ଜୟ କାଳୀ ମା, ଜୟ କାନ୍ତା ଜୟ କାମଦା କାଳୀ ମା। ଧର୍ମ ରକ୍ଷିକା ତୁମେ ଅଧର୍ମ ବିନାଶିନୀ, ଦୁଷ୍ଟ ସଂହାରିଣୀ ତୁମେ ମଙ୍ଗଳକାରିଣୀ। ତୁମେ ଉମା ତୁମେ କମଳା ସୁହାସିନୀ, ଚରଣ ସୁସଜ୍ଜିତ ଖଡ଼ଗ ଖପର ଧାରିଣୀ। ଶାନ୍ତ କର ତୁମ କ୍ରୋଧ ମହାକାଳୀ, କରୁଛୁ ବିନତି ଭକ୍ତି ଅର୍ଘ୍ୟ ଢାଳି।
ପ୍ରଣାମ ଦେବୀ। ଆପଣ ଚିହ୍ନି ପାରିଲେ ମୋତେ?
ଅବଶ୍ୟ, ଋଷି କଶ୍ୟପ ଆଉ ଦେବୀ ଅଦିତିଙ୍କ ପୁତ୍ର।
ନାରାୟଣଙ୍କର ପଞ୍ଚମ ଅବତାରକୁ ଭଲା କିଏ ଚିହ୍ନି ପାରିବନି?
ଆପଣଙ୍କ ମହିମା ସହ କିଏ ବା ପରିଚିତ ନୁହଁ? ଆପଣ ତ ନିଜର ତିନି ପାଦରେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ମାପି ଦେଇଥିଲେ ଆଉ ରାଜା ବଳିଙ୍କୁ ବରଦାନ ଦେଇଥିଲେ।
ମୁଁ ଆପଣଙ୍କୁ ପାତାଳ ଲୋକର ରାଜ୍ୟ ପ୍ରଦାନ କରୁଛି, ଆଉ ଏହା ବଚନ ଦେଉଛି ଯେ ମୁଁ ସର୍ବଦା ଆପଣଙ୍କ ରାଜ୍ୟକୁ ରକ୍ଷା କରିବି, ଯେମିତି କେହି ବି ଆପଣଙ୍କ ଉପରେ ଆକ୍ରମଣ କରି ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ।
ଯେମିତି ଆପଣ ପ୍ରହରୀ ହେଇ ପାତାଳ ଲୋକକୁ ରକ୍ଷା କଲେ, ସେମିତି ଆଜି ଭବନର ଦ୍ୱାରର ପ୍ରହରୀ ମୁଁ ସାଜିଥିଲି।
ଯେଉଁଥିପାଇଁ ଏତେ ଭୟଙ୍କର ଦଣ୍ଡ ଦେଇଛନ୍ତି ପରଶୁରାମ ମୋ ପୁତ୍ରକୁ।
ନିୟତିକୁ କେହି କେମିତି ଟାଳିପାରିବେ? ଆଜି ଯାହା ହେଲା ସେଥିରେ ଏ ସଂସାରର, ଆପଣଙ୍କ ପୁତ୍ର ଗଣେଶଙ୍କର ଆଉ ପରଶୁରାମଙ୍କର କଲ୍ୟାଣ ଲୁଚି ରହିଛି।
କଲ୍ୟାଣ? କେଉଁ କଲ୍ୟାଣ?
ଗଣେଶ ଏକଦନ୍ତରେ ପୂର୍ଣ୍ଣତା ପ୍ରାପ୍ତ କରିପାରିଥାନ୍ତେ, ସେଥିପାଇଁ ତାଙ୍କର ଦନ୍ତ ଭାଙ୍ଗିଲା। ଏକଦନ୍ତ ହେଇ ଗଣେଶ ଏ ସଂସାରକୁ ଅଦ୍ଭେଦର ସନ୍ଦେଶ ଦେବେ। ତାଙ୍କର ଏହି ରୂପରୁ ଏ ସଂସାରକୁ ଜ୍ଞାତ ହେବ ଯେ ପରମେଶ୍ୱର ଜଣେ। ସେଥିପାଇଁ ପରଶୁରାମଙ୍କ ଠାରୁ ଉତ୍ତମ ଆଉ କିଏ ହେଇପାରିଥାନ୍ତେ? ମାତା, ଏହା ତ ମହାଗଣପତିଙ୍କର ଲୀଳା। ଆଜିଠାରୁ ଗଣେଶଙ୍କୁ ଅନ୍ୟ ଏକ ନାମ ପ୍ରାପ୍ତ ହେବ, ଏକଦନ୍ତ। ଏକଦନ୍ତ।
ଏକଦନ୍ତ।
ଏକଦନ୍ତ ମହାଶ୍ରୀ ଗଣେଶଙ୍କର, ଏକଦନ୍ତ ମହାଶ୍ରୀ ଗଣେଶଙ୍କର।
ବକ୍ରତୁଣ୍ଡ ମହାକାୟ ଶ୍ରୀ ବିନାୟକ, ରିଦ୍ଧି ସିଦ୍ଧି ପ୍ରଦାୟକ ଶ୍ରୀ ବିନାୟକ, ଗଣନାଥ ଅଗ୍ରପୂଜ୍ୟ ମଙ୍ଗଳଦାୟକ, ରିଦ୍ଧି ସିଦ୍ଧି ପ୍ରଦାୟକ ଶ୍ରୀ ବିନାୟକ। ଧ୍ୟାନରେ ମଗ୍ନ ଏମିତି ଶ୍ରୀ ବିନାୟକ, ଋତୁ ବଦଳଇ କେବେ ସେ ଅନଭିଜ୍ଞ, ବରଷା ପବନ ଶୀତ ନାହିଁ ଭ୍ରୂକ୍ଷେପ, ମାତାଙ୍କ ମନରେ ଆସେ ଶୋକ ସନ୍ତାପ। ବକ୍ରତୁଣ୍ଡ ମହାକାୟ ଶ୍ରୀ ଅଗ୍ରଦେବ, ରିଦ୍ଧି ସିଦ୍ଧି ପ୍ରଦାୟକ ଗଣଙ୍କ ଦେବ। ଜୟ ଦେବ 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 ଜୟ ଦେବ।
ପରଶୁରାମଙ୍କ ଆଉ ଗଣେଶଙ୍କ ଯୁଦ୍ଧର ଆଉ ଗୋଟିଏ ପ୍ରୟୋଜନ ଥିଲା। ପରଶୁରାମଙ୍କ ଦ୍ୱାରା ରାଜାଙ୍କର ଅନ୍ତର ପାପରୁ ତାଙ୍କର ମୁକ୍ତି ଆଉ ତାଙ୍କର ଉଦ୍ଧାର। ଯୁଦ୍ଧରେ ଗଣେଶ ତାଙ୍କୁ ନିଜ ଶୁଣ୍ଢରେ ଧକ୍କା ଦେଇଥିଲେ ଆଉ ସେ ମହାସାଗରରେ ଯାଇ ପଡ଼ିଗଲେ, ଯାହାର ପବିତ୍ର ଜଳର ସ୍ପର୍ଶ ଦ୍ୱାରା ସେ ଗୋଲୋକର ନିଜର ଯାତ୍ରା ପାଇଁ ଦୋଷମୁକ୍ତ ହେଇଗଲେ।
ଗୋଲୋକର ଯାତ୍ରା?
ଅତ୍ୟାଚାରୀଙ୍କୁ ଅନ୍ତ କରିବା ସମୟରେ ପରଶୁରାମଙ୍କ ଦ୍ୱାରା ନିର୍ଦ୍ଦୋଷୀଙ୍କର ବଧ ହୋଇଥିଲା। କେବଳ ପରମକୃଷ୍ଣ ଆଉ ପରମମାତା ରାଧାଙ୍କର ଦର୍ଶନରୁ ଏହି ପାପରୁ ମୁକ୍ତି ମିଳିପାରିବ। କିନ୍ତୁ ଏହା ପୂର୍ବରୁ ଶ୍ରୀ ଗଣେଶ ପରଶୁରାମଙ୍କୁ ତାଙ୍କ ନିକଟକୁ ନେଇଯିବା ପୂର୍ବରୁ ସେ ପରଶୁରେ ପ୍ରହାର କରିଦେଲେ। ମାତା, ଏବେ ଆପଣ ବି ପରଶୁରାମଙ୍କୁ କ୍ଷମା କରି କୃପା କରନ୍ତୁ।
ପରଶୁରାମ, ମୁଁ ତମକୁ କ୍ଷମା କଲି।
ମୁଁ ଧନ୍ୟ ହେଇଗଲି ମାତା, ମୁଁ ଧନ୍ୟ ହେଇଗଲି ମହାଦେବ।
ହେ ପ୍ରଭୁ, ହେ ମାତା, ଆପଣଙ୍କ କୃପାରୁ ଆଜି ଆମ ପୂଜା ସଫଳ ହୋଇଛି। ସେଥିପାଇଁ ଆମର ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ଏବେ ଆମକୁ ଏଠାରୁ ପ୍ରସ୍ଥାନ କରିବାର ଅନୁମତି ଦିଅନ୍ତୁ।
ଆମକୁ ପ୍ରସ୍ଥାନ କରିବାର ଅନୁମତି ଦିଅନ୍ତୁ।
ମୁଁ ଅତ୍ୟନ୍ତ ସୌଭାଗ୍ୟଶାଳୀ ଯେ ଗଣେଶଙ୍କର ଏକଦନ୍ତ ରୂପର ପ୍ରଥମ ସ୍ତୁତିରେ ମୁଁ ଉପସ୍ଥିତ ଅଛି। ଗଣେଶଙ୍କର ଏହି ଭଗ୍ନଦନ୍ତର ଅନେକ ମହତ୍ତ୍ୱ ରହିଛି। ଏଥିରେ ଏ ସଂସାର ପାଇଁ ଗୋଟିଏ ମହାନ ଗ୍ରନ୍ଥ ରଚିତ ହେବ।
ନମୋ ନମଃ, ନମୋ ନମଃ ଗଣପତି ନମୋ ନମଃ, ନମୋ ନମଃ, ନମୋ ନମଃ ଗଣପତି ନମୋ ନମଃ।
ମାତା, ମାତା ତ ଏଇଠି ଥିଲେ।
କଣ ହେଲା ପୁତ୍ର?
ମାତା ତ ଏଇଠି ଅଛନ୍ତି, ପୁଣି କଣ ହେଇଥିଲା ମୋର?
ଗଣେଶ, ଏବେ ଆପଣ ମୋତେ ଗୋଲୋକକୁ ନେଇଯିବାର କୃପା କରନ୍ତୁ। ସେଠାରେ ମୁଁ ପରମକୃଷ୍ଣ ଆଉ ପରମ ମାତା ରାଧାଙ୍କର ଦର୍ଶନ କରିବି।
ମତେ ଏଭଳି କାହିଁକି ଦୃଶ୍ୟ ହେଲା ଯେ ମାତା ପିତାଶ୍ରୀଙ୍କ ସାଙ୍ଗରେ ନାହାନ୍ତି? ନାଇଁ, ମୁଁ ଏବେ ଏଇଠି ରହିବା ଉଚିତ।
ହଁ ପୁତ୍ର, ଏବେ ତମେ ପ୍ରସ୍ଥାନ କରିବା ଉଚିତ।
ହଁ ପୁତ୍ର, ପରଶୁରାମଙ୍କୁ ଗୋଲୋକରେ ସର୍ବଦା ବିରାଜମାନ ପରମ ଶ୍ରୀକୃଷ୍ଣ ଆଉ ପରମ ମାତା ରାଧାଙ୍କର ଦର୍ଶନ କରାଇବା ତ ତମର କର୍ତ୍ତବ୍ୟ।
ଯାଅ ପୁତ୍ର, ଏହା ଆମର ଆଜ୍ଞା।
ମାତା ପିତାଙ୍କର ଆଜ୍ଞା ତ ମୁଁ ଟାଳି ପାରିବି ନାହିଁ। ମୂଷିକା, ଚାଲନ୍ତୁ ପ୍ରଭୁ ପରଶୁରାମ। ମୂଷିକା, କୌଣସି ଚିନ୍ତାରେ ଅଛ ତମେ? ବିରାଜନ୍ତୁ ପ୍ରଭୁ।
ପ୍ରଣାମ ପ୍ରଭୁ।
ମାତା,
ଆରେ ପୁତ୍ର, କଣ ହେଲା?
କିଛି ହେଇନାହିଁ ମାତା।
କୁହ ପୁତ୍ର, ହଠାତ୍ କଣ ହେଲା ତମର?
ତମକୁ ଟିକେ ସ୍ନେହରେ ଆଲିଙ୍ଗନ କରିବାକୁ ଇଚ୍ଛା ହେଲା।
ଶୀଘ୍ର ଯାଅ ଆଉ ନିଜ କର୍ତ୍ତବ୍ୟ ପୂର୍ଣ୍ଣ କରି ଫେର। ମୁଁ ତମର ପ୍ରିୟ ମୋଦକ ଧରି ଏଇଠି ତମକୁ ଅପେକ୍ଷା କରିବି।
ପିତାଶ୍ରୀ, ମୋ ଅନୁପସ୍ଥିତିରେ ମାତାଙ୍କର ଯତ୍ନ ନେବେ। ମାତାଙ୍କୁ ଏମିତି ଛାଡ଼ିକି ଯିବା ଦ୍ୱାରା ମୋତେ ଏତେ ଚିନ୍ତା କାହିଁକି ଲାଗୁଛି? ଆସନ୍ତୁ ପ୍ରଭୁ, ଅଗ୍ରସର ହୁଅ ମୂଷିକ।
ଆଜ୍ଞା ପ୍ରଭୁ।
ପିତାଶ୍ରୀ ଆଉ ମାତାଙ୍କର ପୂଜା ତ ସମ୍ପନ୍ନ ହେଇଗଲା, ଆଉ ତାଙ୍କ ଆଦେଶ ଅନୁସାରେ ମୁଁ ପରଶୁରାମଙ୍କୁ ଗୋଲୋକକୁ ନେଇଯାଉଛି। ତାହେଲେ ପ୍ରସନ୍ନତା ସ୍ଥାନରେ ଏକ ଅଜ୍ଞାତ ଅନିଷ୍ଟର ଚିନ୍ତା କାହିଁକି ହେଉଛି ମୋତେ?
ପ୍ରତ୍ୟେକ ଘଟଣା ପଛରେ କୌଣସି ନା କୌଣସି କାରଣ ଅବଶ୍ୟ ଲୁଚି ରହିଥାଏ। ଆମେ ତାକୁ ଧୈର୍ଯ୍ୟପୂର୍ବକ ପ୍ରତୀକ୍ଷା କରିବା ଉଚିତ।
ଆପଣଙ୍କ ନେତ୍ର ବନ୍ଦ କରନ୍ତୁ। ଇଏ କଣ ହେଇଗଲା?
ସ୍ୱାମୀ, ଇଏ କୋଉ ପ୍ରକାର ଅନ୍ଧକାର ଯାହା ବ୍ରହ୍ମଲୋକର ପ୍ରକାଶ ହରିନେଲା?
ସମସ୍ତ ସଂସାରକୁ ପ୍ରକାଶିତ କରୁଥିବା ଉର୍ଜା ମହାଦେବଙ୍କ ନେତ୍ରରୁ ପ୍ରବାହିତ ହୋଇଥାଏ। ସେଥିପାଇଁ ଏହି ଅନ୍ଧକାର ବଳପୂର୍ବକ ମହାଦେବଙ୍କ ନେତ୍ରକୁ ବନ୍ଦ କରି ତାଙ୍କ ଦିବ୍ୟ ଉର୍ଜାକୁ ରୋକିବାର ପରିଣାମ ଅଟେ।